Hello everyone, good afternoon and welcome to another vlog. ଆଜି ଆମେ ବାହାରି ପଡ଼ିଛୁ ଗୋଟେ ବଢ଼ିଆ ସୁନ୍ଦର ଜାଗାକୁ ଯିବା ପାଇଁ ଆଉ ଆପଣମାନଙ୍କ ସହିତ ସେଇଟା ସେୟାର କରିବିନି କେମିତି ହେଇପାରିବ? ତ ଚାଲନ୍ତୁ, ମୁଁ ଆପଣମାନଙ୍କୁ ସେଇ ସୁନ୍ଦର ଜାଗାକୁ ନେଇଯିବି। ଆଉ କୋଲକାତାରେ ଯଦି ଆପଣମାନେ ଆସୁଛନ୍ତି, ନିଶ୍ଚିତ ଥରେ ଏଇ ପ୍ଲେସ୍କୁ ଭିଜିଟ୍ କରିବେ। ମୁଁ ଏଇ ଜାଗାକୁ ଆଗରୁ ବି ବହୁତ ଥର ଯାଇସାରିଛି, ବଟ୍ କେବେ ବି ବ୍ଲଗ୍ ବନେଇ ପାରିନଥିଲି। ତ ଯେହେତୁ ତା'ର ବିଷୟରେ କିଛି ନଲେଜ୍ ନଥିଲା, ତ ମୁଁ ଆପଣମାନଙ୍କ ପାଇଁ ବ୍ଲଗ୍ ଆଣିନଥିଲି। ତ ମୁଁ ସେଇଠୁ ନଲେଜ୍ ଗୋଟେ ଗାଟେ ଆଣି ଆପଣମାନଙ୍କ ପାଖରେ ଆଉ ଥରେ ସେଟାକୁ ପେଶ କରିବା ପାଇଁ ଯାଉଛି। ତ ଚାଲନ୍ତୁ ଯିବା। ଆଉ ଆମେ ଯାଉଛୁ ଆଜି ଜୋକା। ପ୍ଲେସ୍ର ନାଁ ହେଉଛି ଜୋକା। ପାଇଲାନ୍ ବି କହିଲେ ଜାଣିପାରିବେ ଆପଣମାନେ। ଗୁଗଲ୍ ମ୍ୟାପ୍ରେ ମାରିପାରିବେ ପାଇଲାନ୍, ତ ସେଇଠି ଆସିଯିବ ସେଇ ଜାଗାଟା। ତ ମୁଁ ଆପଣମାନଙ୍କୁ ଜାଗାର ନାଁ କହିବି। ତ ଚାଲନ୍ତୁ ଯିବା। ତ ଆଜି ଆମେ ଏକା ଯାଉନୁ, ଆମ ସହିତ ଯାଉଛନ୍ତି ଆମ ତଳ ଫ୍ଲୋରରେ ରହୁଥିବା ଆଣ୍ଟିଙ୍କ ପୁଅ ଆଉ ତାଙ୍କ ଫ୍ରେଣ୍ଡ। ତ ଚାଲନ୍ତୁ ଯିବା ଆଉ ଆଜିର ରାଇଡ଼ର ମଜା ଉଠେଇବା। ତ ସେଇ ଜାଗାକୁ ଗଲାବେଳେ ରାସ୍ତା ବହୁତ ହି ସୁନ୍ଦର ପଡ଼େ। ମାନେ ଦେଖନ୍ତୁ କେତେ ସୁନ୍ଦର ଆକାଶ ଆଉ ପ୍ଲସ୍ ରୋଡ଼, ମାନେ ଯେମିତି ଲାଗୁଛି କି ରୋଡ଼ ଯାଇକି ଆକାଶ ସହିତ ମିଶି ଯାଇଛି। ଆଉ ବହୁତ ହି ସୁନ୍ଦର ଜାଗା। ଆପଣମାନେ ସେଇ ମାନେ ରାସ୍ତା ତ ଆପଣମାନେ ଦେଖୁଛନ୍ତି ଏତେ ସୁନ୍ଦର, ସେଇ ପ୍ଲେସ୍କୁ ଚାଲନ୍ତୁ ଆଉ ଦେଖିବେ କେତେ ସୁନ୍ଦର ଜାଗା। ଏତେ ସୁନ୍ଦର ଜାଗା, ଆପଣମାନେ ବିଶ୍ୱାସ ବି କରିପାରିବେନି। ତ ଆପଣମାନଙ୍କୁ ଆଜି ମୁଁ ହେଭେନ୍ ନେଇକି ଯାଉଛି, ମାନେ ସେଇ ଟାଇପ୍ର ଭାବି ଦିଅନ୍ତୁ, ମାନେ ସ୍ୱର୍ଗ ଦେଖିବା ପାଇଁ ଯାଉଛନ୍ତି ଆଜି। ଆଉ ବହୁତ ହି ବହୁତ ହି ସୁନ୍ଦର ଜାଗା। ତ ଚାଲନ୍ତୁ, ଆପଣମାନଙ୍କୁ ସେଇଠିକି ନେଇଯାଉଛି। ତ ଫାଇନାଲି ଆମେ ଆସିକି ଜାଗାରେ ପହଞ୍ଚିଗଲୁ। ଆଉ ଏଇ ମନ୍ଦିରଟା ହେଉଛି ସ୍ୱାମୀ ନାରାୟଣ ଟେମ୍ପଲ୍, ଯେଉଁଟାକି ପାଇଲାନରେ ଅଛି। ଆଉ ପ୍ଲେସ୍କୁ ଜୋକା ବୋଲି କୁହାଯାଉଛି, ମାନେ ଜୋକା ଆଉ ପାଇଲାନ ପାଖାପାଖି ହିଁ ଅଛି, ତ ସେଇଥିପାଇଁ ଦୁଇଟା ନେମ୍ରେ କମ୍ବାଇନ୍ ହେଇଛି। ଆପଣମାନେ ଗୁଗଲ୍ ମ୍ୟାପ୍ରେ ମାରିପାରିବେ ସ୍ୱାମୀ ନାରାୟଣ ଟେମ୍ପଲ୍ ପାଇଲାନ, ତ ସେଇଟା ଆସିଯିବ। ଆପଣମାନେ ଆସିକି ଆରାମସେ ପହଞ୍ଚି ପାରିବେ। ଆଉ ଏଇଠି ବିଶ୍ୱାସ କରନ୍ତୁ, ଏଣ୍ଟ୍ରି ଫିସ୍ କିଛି ନାହିଁ, ଖାଲି ପାର୍କିଂ ଫିସ୍ ଆପଣମାନଙ୍କୁ 50 ଟଙ୍କା ଲାଗିବ। ଆପଣମାନଙ୍କ ଇଚ୍ଛା ଅନୁସାରେ ଆପଣ ଯଦି ଭୋଗ କରିବା ପାଇଁ ଚାହିଁବେ, ଭୋଗ କିଣିକି ନେଇପାରିବେ, ନହେଲେ ବିନା ଭୋଗରେ ବି ଆପଣମାନେ ଭଗବାନଙ୍କୁ ଦର୍ଶନ କରିପାରିବେ। ତ ଚାଲନ୍ତୁ ଯିବା ପାର୍କିଂ କରିବା ପାଇଁ। ଏଇଠି ଦେଖନ୍ତୁ, ଏପଟେ ହେଉଛି ପାର୍କିଂ ପ୍ଲେସ୍। ଆମେ ଏବେ ପାର୍କିଂ କରିବା ପାଇଁ ଯାଉଛୁ। ଆଉ ଏଇଠି ଆମକୁ 50 ଟଙ୍କା ଦେବା ପାଇଁ ପଡ଼ିବ, କାହିଁକି ନା ପାର୍କିଂ ଫିସ୍। ଆଉ ତାପରେ ଆମେ ମନ୍ଦିର ଭିତରକୁ ଏଣ୍ଟ୍ରି କରିବା। ତ ଚାଲନ୍ତୁ ଯିବା। ତ ଆପଣମାନେ ଦେଖିପାରୁଥିବେ କେତେ ବଡ଼ ପାର୍କିଂ ପ୍ଲେସ୍ ଅଛି। ଦେଖନ୍ତୁ, ବସ୍ ଗୁଡ଼ା ବି ପାର୍କ କରାହେଇଛି ସେପଟ ସାଇଡ଼୍ରେ। ତ ଆମେ ଆମର ଏଇଠି ପାର୍କ କରିଦେଲୁ, କାହିଁକିନା ବେଶୀ ଦୂର କିଏ ଚାଲିବ? ତ ଆମେ ଆମର ପାଖାପାଖି ହିଁ ପାର୍କିଂ କରିଦେଲୁ। ଆଉ ଏବେ ଦେଖନ୍ତୁ, ମନ୍ଦିରର ସାଇଡ଼୍ ଲୁକ୍ ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ମନ୍ଦିର ଏଇ ସାଇଡ଼୍ରୁ ଏମିତି କିଛି ଦେଖାଯାଉଛି। ଆଉ ଭିତରେ ତ ଏତେ ସୁନ୍ଦର ମନ୍ଦିର, ଆପଣମାନଙ୍କୁ କ'ଣ ହିଁ କହିବି। ଆଉ ସ୍ୱାମୀ ନାରାୟଣ ଏଇଠି, ନାରାୟଣ ଏଇଠି ପୂଜା ପାଆନ୍ତି। ତ ତାଙ୍କର ଏଇଠି ସେ ଜଣେ ଗୁରୁ, ସଦ୍ଗୁରୁ ଜଣେ, ତ ତାଙ୍କର ଏଇଠି ମନ୍ଦିର ବନା ହେଇଛି। ଆଉ ବହୁତ ହି ସୁନ୍ଦର ମନ୍ଦିର। ଆଉ ଏଇ ମନ୍ଦିର ବାହାରେ ମାନେ ଫରେନ୍ରେ ବି ଅଛି। ତାଙ୍କର ବହୁତ ବଡ଼ ଟ୍ରଷ୍ଟ, ଯେଉଁଟାକି ମନ୍ଦିରକୁ ବହୁତ ସୁନ୍ଦର ଭାବରେ ବନା କରେଇକିନା ସବୁ ଜାଗାରେ, ପ୍ରତିଟି ଷ୍ଟେଟ୍ରେ ଅଛି ଏ ମନ୍ଦିର ଆଉ ଫରେନ୍ରେ ବି ଏ ମନ୍ଦିର ଅଛି। ତ ଦେଖନ୍ତୁ, ମନ୍ଦିରର ସୌନ୍ଦର୍ଯ୍ୟତା ଆପଣମାନେ ଅନୁଭବ କରନ୍ତୁ ଆଉ ମୋତେ କମେଣ୍ଟରେ କହିବେ ଆପଣମାନଙ୍କୁ ମନ୍ଦିରଟା କେମିତି ଲାଗିଲା।
ସରି ଫ୍ରେଣ୍ଡସ୍, ମନ୍ଦିର ଭିତରେ ଫୋନ୍ ଆଲାଉ ନଥିଲା, କିନ୍ତୁ ମାନେ ଫୋନ୍ ଆପଣମାନଙ୍କୁ ଦେବେ ନେବା ପାଇଁ, କିନ୍ତୁ ଆପଣମାନେ ସେଠି କ୍ୟାମେରା ଅନ୍ କରିପାରିବେନି କି ଫଟୋ ଉଠାଇ ପାରିବେନି। ମୁଁ ଆପଣମାନଙ୍କ ପାଇଁ ସିକ୍ରେଟଲି ମନ୍ଦିର ଭିତର ଇଣ୍ଟେରିୟରର ଫଟୋ ନେଇଯାଇଥିଲି, ଭିଡ଼ିଓ ନେଇଯାଇଥିଲି। ତ ଦେଖିପାରୁଥିବେ ମନ୍ଦିର କେତେ ସୁନ୍ଦର ବନା ହେଇଛି ଆଉ ଏତେ ସୁନ୍ଦର କାରୁକାର୍ଯ୍ୟ, ବହୁତ ହି ସୁନ୍ଦର। ମାନେ କୋଲକାତାର ମାନେ ଆର୍ଟ ଏତେ ବଢ଼ିଆ ଯେ ଆପଣମାନଙ୍କୁ ଆଉ କ'ଣ ହିଁ କହିବି। ବହୁତ ସୁନ୍ଦର କାରୁକାର୍ଯ୍ୟ ହେଇଛି ମନ୍ଦିରରେ। ତ ମନ୍ଦିରର ସାଇଡ଼୍ରେ ବି ଆପଣମାନେ ଏମିତି ପାଇଯିବେ, ବହୁତ ସାରା କିଲା ଟାଇପ୍ର ବନା ହେଇଛି, ଯେମିତିକି ରାଜା ମହାରାଜାଙ୍କ ଘର ମାନଙ୍କରେ ଥାଏ ସେଇ ଟାଇପ୍ର। ମୋତେ ବହୁତ ହି ମାନେ ପୁରା ରୟାଲ୍ ଫିଲ୍ ହେଉଥିଲା ସେ ଜାଗା ଦେଖିକିନା। ତ ଆମେ ଦର୍ଶନ କରିକି ଭଗବାନଙ୍କର ତ ପଳେଇ ଆସିଲୁ। ଏବେ ଯାଉଛୁ କିଛି ସ୍ନାକ୍ସ ଆଉ ଚାହା ଟିକେ ପିଇବା ପାଇଁ। ତ ଚାଲନ୍ତୁ ଯିବା, ଆପଣମାନଙ୍କୁ ତାଙ୍କର କ୍ୟାଣ୍ଟିନ୍ ଦେଖାଉଛି, କେତେ ବଡ଼ କ୍ୟାଣ୍ଟିନ୍। ତ ଦେଖିଲେ ନା ମନ୍ଦିର କେତେ ସୁନ୍ଦର ବନା ହେଇଛି ଆଉ କାରୁକାର୍ଯ୍ୟର ତ ମାନେ ଆଉ କ'ଣ ହିଁ କହିବି। ଯେଉଁମାନେ ବନେଇଛନ୍ତି ତାଙ୍କୁ ବିଶ୍ୱାସ କରନ୍ତୁ, ମାନେ ଗୋଟେ ଗୋଟେ ଆୱାର୍ଡ଼ ଦେବା ପାଇଁ ଇଚ୍ଛା ହେଉଛି, ଏତେ ସୁନ୍ଦର ମନ୍ଦିର ବନେଇଛନ୍ତି। ତ ଏଇଠି ଦେଖନ୍ତୁ, ମନ୍ଦିରର ଏଇଟା କ୍ୟାଣ୍ଟିନ୍ ଯିବା ପାଇଁ ରାସ୍ତା। ତ ଆମେ ଏବେ କ୍ୟାଣ୍ଟିନ୍ ଭିତରକୁ ଯାଉଛୁ ଆଉ କ୍ୟାଣ୍ଟିନ୍ରେ ଖାଇବା ବି ପୁରା ବିନା ପିଆଜ ରସୁଣର ମିଳେ। ତ ଆମେ ଏବେ ସେଇଠିକି ଯିବୁ ଆଉ ଖାଇବୁ। ତ ଏମାନେ କ୍ୟାଣ୍ଟିନ୍ ଯିବା ପୂର୍ବରୁ ଏଠି କ'ଣ ହର୍ବାଲ୍ କେୟାର ସେଣ୍ଟର କ'ଣ ଗୋଟେ ଅଛି, ସେଇଠି ଆପଣମାନଙ୍କୁ ମନ୍ଦିରର କିଛିଟା ଜିନିଷ ସବୁ, ଯେମିତି ହେଲା ପୂଜାର ଯେଉଁ ସାମାନ ଆଉ ହର୍ବାଲ୍ ଜିନିଷ ସବୁ ଆପଣମାନଙ୍କୁ ମିଳିଯିବ। ତ ଏଇଠି ଦେଖନ୍ତୁ, ବୁକ୍ସ ଗୁଡ଼ା ଅଛି ସବୁ, ସ୍ୱାମୀନାରାୟଣଙ୍କ ବିଷୟରେ ଯେଉଁ ଲେଖା ହେଇଥାଏ ବୁକ୍, ସେଗୁଡ଼ା ଅଛି। ଏଇଠି କିଛିଟା ଠାକୁରଙ୍କ ବିଭାନ ଗୁଡ଼ା ବି ଅଛି, ବହୁତ ସୁନ୍ଦର ସୁନ୍ଦର ବିଭାନ ଗୁଡ଼ା ଥିଲା। ଆଉ ବହୁତ ସାରା ଜିନିଷ ଥିଲା, ଯେମିତିକି ଟି ସାର୍ଟସ୍ ହେଲା ଆଉ ମାନେ ଠାକୁରଙ୍କ ପୂଜା ସାମଗ୍ରୀ ଜିନିଷ। ଆପଣମାନଙ୍କୁ ଦେଖନ୍ତୁ, ଏଇଠି ସବୁ ସାର୍ଟସ୍ ଗୁଡ଼ା ଟଙ୍ଗା ହେଇଛି, କେତେ ଗୁଡ଼ା ସାର୍ଟସ୍ ରଖା ହେଇଛି, ସବୁ ଠାକୁରଙ୍କ ପ୍ରିଣ୍ଟ, ମାନେ ଠାକୁରଙ୍କ ପ୍ରିଣ୍ଟ ହେଇଛି ସାର୍ଟସରେ। ଆଉ ଏଇଠି ଥିଲା ଆମର ହର୍ବାଲର ସବୁ କ'ଣ ପ୍ରଡ଼କ୍ଟସ୍ ଗୁଡ଼ା। ତ ଆମେ ତ ସେଇଠୁ କିଛି ପରଚେସ୍ କଲୁନି ଆଉ ପଳେଇ ଆସିଲୁ। ତ ଏଇଟା ଦେଖନ୍ତୁ ତାଙ୍କ କ୍ୟାଣ୍ଟିନ୍। ଆମେ ଏବେ କ୍ୟାଣ୍ଟିନ୍ରେ ଆସିକି ପହଞ୍ଚି ସାରିଲୁଣି ଆଉ ହଜବେଣ୍ଡ ଯାଇଛନ୍ତି ଖାଇବା ପାଇଁ ଅର୍ଡ଼ର ଦେବା ପାଇଁ। ତ ଏଇଠି ଦେଖିପାରୁଥିବେ, ଏଇଠି ଟିଭିରେ ଟେଲିକାଷ୍ଟ କରାଯାଉଛି ଆଉ ଯିଏ ମୂର୍ତ୍ତିରେ ପାଣି ଢାଳୁଛନ୍ତି ସେ ମୂର୍ତ୍ତି ପୁରା ପିଓର ଗୋଲ୍ଡର। ତ ଆମେ ତାଙ୍କ ଉପରେ ପୂଜା କରିଥିଲୁ, ମାନେ ପାଣି ଚଢ଼େଇଥିଲୁ ଆମେ ଦୁଇ ଜଣ। ତ ସେଇ ଭିତରେ ତ ଫୋନ୍ ଆଲାଉ ନାହିଁ, ତ ମୁଁ ଆପଣମାନଙ୍କୁ ଦେଖେଇ ପାରିନଥିଲି। ଏଇଠି ଆପଣମାନଙ୍କର ଟିଭି ସାହାଯ୍ୟରେ ଆପଣମାନେ ଦେଖିଦିଅନ୍ତୁ ମନ୍ଦିର ଭିତରର କିଛି ଏମିତି ହିଁ ଇଣ୍ଟେରିୟର। ଆଉ ଠାକୁର ଏଇଠି ଦେଖନ୍ତୁ, ଠାକୁର ଅଛନ୍ତି, ତାଙ୍କ ଗୁରୁ ଯିଏ। ତ ଏମିତି କିଛି ଅଛି ମନ୍ଦିରର ଭିତରଟା ଦେଖନ୍ତୁ। ତ ଏଠି ଦେଖନ୍ତୁ, ତାଙ୍କର ଏଠି ଭଜନ କୀର୍ତ୍ତନ ବି ଚାଲିଛି ଠାକୁରଙ୍କ ପାଖରେ। ତ ମୋ ପକ୍ଷରେ ଯେତିକି ସମ୍ଭବ ହେଲା ମୁଁ ଆପଣମାନଙ୍କ ପାଇଁ ଭିଡ଼ିଓ ବନେଇ ଦେଇଛି ଆଉ ଆଶା କରୁଛି ଆପଣମାନଙ୍କୁ ମନ୍ଦିରଟି ବହୁତ ସୁନ୍ଦର ଲାଗିଥିବ ଆଉ ନିଶ୍ଚିତ ଥରେ ଆସିବେ ଏଠିକି ବୁଲିବା ପାଇଁ। ତ ଦେଖନ୍ତୁ, ମୋର ଆସିଯାଇଛି ଖାଇବା। ଏଠି ହଜବେଣ୍ଡଙ୍କର ସିଙ୍ଗଡ଼ା ଆଉ ମୁଁ ଅର୍ଡ଼ର କରିଥିଲି ଢୋକଲା ଆଉ ମୋର ଗୋଟେ ଚାହା। ତ ସେଇଟା ଖାଇକି ହିଁ ଆମେ ମନ୍ଦିରରୁ ବାହାରି ଯାଇଥିଲୁ। ଆଉ ରାତିର ଭ୍ୟୁ ଦେଖିଦିଅନ୍ତୁ ଟିକେ, ମନ୍ଦିର ଏମିତି କିଛି ଦେଖାହେଉଛି ଲାଇଟ୍ ଲଗେଇଲା ପରେ। ତ ବାସ୍, ଆଜିର ଭିଡ଼ିଓଟା ମୁଁ ଏଇଠି ଏଣ୍ଡ କରୁଛି। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟା ଭଲ ଲାଗିଥିବ ଆଉ ଯଦି ଚାହୁଁଛନ୍ତି ମୁଁ ଆପଣମାନଙ୍କ ପାଇଁ ଏଭଳିଆ ଭିଡ଼ିଓ ଆଉ ନେଇକି ଆସେ, ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଆସିଲା ବେଳେ ହଜବେଣ୍ଡଙ୍କର ଟିକେ I checkup ଥିଲା ଲେନ୍ସ କାର୍ଟରେ, ଯେହେତୁ ତାଙ୍କ ଆଇ ମାନେ ଆଖି ଟିକେ କମଜୋର ଲାଗୁଛି ବୋଲି କହୁଥିଲେ, ତ ପାୱାର କମିଛି ତାଙ୍କର, ତ ଚଷମା ଲାଗିବ। ତ ଚଷମା ପାଇଁ ଅର୍ଡ଼ର ଦେଇକି ପଳେଇ ଆସିଥିଲୁ। ତ ରହୁଛି, ଆଉ ଦେଖା ହେବା ଗୋଟେ ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।